ଭାଜପାର ବିଧାନସଭା ସ୍ତରୀୟ ସକ୍ରିୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ। ଚାଷୀ ଓ ମାଙ୍କୁ ସମ୍ମାନ ମିଳିଲା ଭାଜପା ସରକାରରେ, କହିଲେ ମନମୋହନ ସାମଲ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜୁ ସ୍ମୃତି ଭବନଠାରେ ଶୁକ୍ରବାର ଅପରାହ୍ନରେ ଭାଜପାର ବିଧାନସଭା ସ୍ତରୀୟ ସକ୍ରିୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ବରିଷ୍ଠ ନେତା ପୂର୍ଣ୍ଣଚନ୍ଦ୍ର ପାଣିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭାଜପା ରାଜ୍ୟ ସଭାପତି ତଥା ଚାନ୍ଦବାଲି ବିଧାନସଭା ନେତା ମନମୋହନ ସାମଲ ଯୋଗଦେଇ କହିଥିଲେ, ମୁଁ ହାରିଛି ମୋ ଦୋଷରୁ। ମୁଁ ରାଜ୍ୟ ସାରା ବୁଲିଲି, କିନ୍ତୁ ମୋ ନିର୍ବାଚନ ମଣ୍ଡଳୀରେ ସମୟ ଦେଇପାରିଲିନି ବୋଲି ହାରିଲି। କିନ୍ତୁ ତୁମକୁ ମୁଁ ଦୋଷ ଦେଉନି। ତଥାପି ଆମେ ସଂଗଠନ କରିବା। ଆଉ କିଛି ଦିନ ପରେ ଚାନ୍ଦବାଲିର ସବୁ ଗାଁରେ ମୁଁ ବୁଲିବି, ସଂଗଠନ କରିବି। ଭାଜପା ସରକାର ଓଡ଼ିଶାରେ ହେବା ରାଜ୍ୟରେ ପରେ ମାମାନଙ୍କୁ ସୁଭଦ୍ରା ଯୋଜନାରେ ଦୁଇ କିସ୍ତିରେ 10,000 ଟଙ୍କା ପ୍ରଦାନ, ଚାଷୀମାନଙ୍କୁ ଧାନର ମୂଲ୍ୟ 3100 ଟଙ୍କା ପ୍ରଦାନ କରି ଉପଯୁକ୍ତ ସମ୍ମାନ ଦେଇଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ଭାଜପା ଆହୁରି 30 ବର୍ଷ ଶାସନ କରିବ, ଏଥିରେ ସନ୍ଦେହ ନାହିଁ। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବିଭିନ୍ନ ଜନହିତକର ଯୋଜନା କରୁଛନ୍ତି। ଆୟୁଷ୍ମାନ ଯୋଜନାରେ ପାଇ ଆମ ରାଜ୍ୟରେ ଲୋକ ବେଶୀ ଖୁସି ହୋଇଛନ୍ତି। କର୍ମୀମାନଙ୍କୁ ତଳ ସ୍ତରରୁ ଯାଇ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଅବଗତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଭାପତି ଭଗବାନ ପଣ୍ଡା ଯୋଗଦେଇ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ସକ୍ରିୟ ସଦସ୍ୟମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏଥିରେ ଚାନ୍ଦବାଲି ବିଧାନସଭା କ୍ଷେତ୍ରରୁ 1000 କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ କମଳାକାନ୍ତ ସୁତାର, ରାଜ୍ୟ କୃଷକ ମୋର୍ଚ୍ଚା ସଦସ୍ୟ ଉପେନ୍ଦ୍ର କୁମାର ରାଉଳ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅଶୋକ ରାଉଳ, ଆରଡ଼ି ମଣ୍ଡଳ ସଭାପତି ସନ୍ଦୀପ ନାୟକ, ଏନ୍ଏସି ସଭାପତି ବିକାଶ କୁମାର ବେହେରା, ଧାମରା ମଣ୍ଡଳ ସଭାପତି ତ୍ରିଦିବେଶ ପ୍ରଧାନ, ଗଜଲକ୍ଷ୍ମୀ ମଣ୍ଡଳ ସଭାପତି ଚନ୍ଦନ ବଳ, କିଶୋର ନାୟକ, ଦେବେନ୍ଦ୍ର ନାୟକ, ମା କାଳୀ ମଣ୍ଡଳ ସଭାପତି ପ୍ରବୀର ରାଉତ, ଲଙ୍କେଶ୍ୱରୀ ମଣ୍ଡଳ ସଭାପତି ଅଜୟ ମହାନ୍ତି, ଅଜୟ ନାୟକ, ସଂଗ୍ରାମ ମହାନ୍ତି, ମିତ୍ରଭାନୁ ଦାସ, ରାଜାରାମ ମହାକୁର, ସ୍ତମ୍ଭକାର ଅଭୟ ଦ୍ୱିବେଦୀ ପ୍ରମୁଖ ମଞ୍ଚାସୀନ ଥିବାବେଳେ ସରପଞ୍ଚ ଭାରତୀ ବିଶ୍ୱାଳ, ସୁଶାନ୍ତ ପୁହାଣ, ଅଭୟ ବଳ, ମୀନକେତନ ବିଶ୍ୱାଳ, ଅଭୟ ବଳ, ଯୁବନେତା ଅଞ୍ଜନ ଦାସ, ସୁଶାନ୍ତ ମହାନ୍ତି, ବିଜୟ କୁମାର ବେହେରା, ଅଭିମନ୍ୟୁ ଦାସ, ବିଟୁ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ସେମାନଙ୍କ ଅକ୍ଳାନ୍ତ ପରିଶ୍ରମ ଆଜି ଚାନ୍ଦବାଲି ନିର୍ବାଚନ ଯେଉଁଭଳି ସ୍ଥିତି, ଯାହା ବି ପରିସ୍ଥିତି, ଯାହା ବି ହଉ, ହୁଏତ କିଛି ପଛରେ ଆମେ ଅଛନ୍ତି, କିନ୍ତୁ ପରିଶ୍ରମ ସମସ୍ତଙ୍କର ଅକ୍ଳାନ୍ତ ରହିଛି। ମୁଁ ସେମାନଙ୍କୁ ସମସ୍ତଙ୍କୁ ସାଧୁବାଦ, ମୋର କୃତଜ୍ଞତା ଜ୍ଞାପନ କରିବି। ଏ ପ୍ରୋଗ୍ରାମ କିଛି ବିଜେପି, ଭାରତୀୟ ଜନତା ପାର୍ଟିକି ଆଗକୁ ନେବା ପାଇଁ କିମ୍ବା ଭାରତୀୟ ଜନତା ପାର୍ଟିକି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆହୁରି ସକ୍ରିୟ କରିବା ପାଇଁ ଏ ବୈଠକ ଅନୁଷ୍ଠିତ ହେଇଛି। ବହୁତ ଅଳ୍ପ ସମୟ ଭିତରେ ବି ସରିବ। ଏ ବୈଠକ କଣ୍ଟିନ୍ୟୁ ଚାଲିଛି। ଏଥର ଯିଏ ଆମର ପ୍ରଶିକ୍ଷଣ ଦେବା ପାଇଁ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସମସ୍ତେ ବି ଆସିଛନ୍ତି, ସେଥିରେ ଆମର ଜିଲ୍ଲା ସଭାପତି ବି ଅଛନ୍ତି। ଆପଣମାନେ ତ ସମସ୍ତେ ଜାଣନ୍ତି, ଆମ ନିର୍ବାଚନ ମଣ୍ଡଳୀରେ କିଙ୍ଗ ସାହେବ, ସେ ବି ଅଛନ୍ତି, ରାଜ୍ୟ ସଭାପତି। ସମସ୍ତଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି କେମିତି ଆମେ ଆଗାମୀ ପ୍ରତ୍ୟେକ କ୍ଷେତ୍ରରେ ଇଲେକ୍ସନ ଉପକାର ହେଇପାରିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ଚାଲିଛି।
କାର୍ଯ୍ୟକ୍ରମ ବିଜୁ ସ୍ମୃତି ଭବନରେ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ଆମର ପ୍ରିୟ ନେତା, ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ ଉପସ୍ଥିତ ଅଛନ୍ତି, ଅଭୟ ଦ୍ୱିବେଦୀ ଉପସ୍ଥିତ ଅଛନ୍ତି, ଜିଲ୍ଲା ସଭାପତି ଭଗବାନ ପଣ୍ଡା ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ଏଠାରେ ଯେଉଁ ସକ୍ରିୟ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କୁ ଏଠି ଡକାଯାଇଛି, ସେମାନେ ଯେଉଁ ସରକାର ସମୟରେ ସେମାନେ କିଭଳି ଭାବରେ ସାଧାରଣ ଲୋକମାନଙ୍କର, ଜନସାଧାରଣମାନଙ୍କର ସେବା କରିପାରିବେ, ଲୋକମାନଙ୍କ ପାଖକୁ ଯିବେ, ଲୋକମାନଙ୍କର ଦୁଃଖ ସୁଖରେ ଭାଗି ହେବେ ଏବଂ ସଂଗଠନ ପାଇଁ ପୂର୍ଣ୍ଣ ସମୟ କିଭଳି ଭାବରେ ଦେବେ ଏବଂ ଭାରତ ଏକ ବିକଶିତ ଭାରତରେ ପରିଣତ ହେଉ, ଓଡ଼ିଶା ଏକ ବିକଶିତ ଓଡ଼ିଶାରେ ପରିଣତ ହେଉ, ସେ ମନ୍ତ୍ର ମଧ୍ୟ ସେମାନେ ସମସ୍ତେ ଆଜି ନେଇକି ଗଲେ। ଆମର ନେତୃମଣ୍ଡଳୀ ଆହ୍ୱାନ ମଧ୍ୟ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ସେମାନେ ତଳ ସ୍ତରକୁ ଯାଇକି ସଂଗଠନ କାର୍ଯ୍ୟ ସେମାନେ କରିବେ।
ଆଜି ଆମର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିକାଶ କୁମାର ବେହେରା, ଚାନ୍ଦବାଲି ମଣ୍ଡଳ ସଭାପତି। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତୀୟ ଜନତା ପାର୍ଟିର ସକ୍ରିୟ ସଦସ୍ୟ ଯେଉଁମାନେ ହେଇଛନ୍ତି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ, ତାଙ୍କୁ ଏକତ୍ରିତ କରିକି କେମିତି ସଂଗଠନକୁ ଆଗକୁ ମାର୍ଗଦର୍ଶନ ଦେଲେ ଦଳକୁ କେମିତି ଆଗକୁ ଯାଇପାରିବ, ଲୋକଙ୍କର ମୌଳିକ ସମସ୍ୟାର କେମିତି ସମାଧାନ ହେଇପାରିବ। ଏହାର ସହିତ ବହୁତ କିଛି ଜିନିଷ କହିଛନ୍ତି ଆଉ ତାର ସେହି ପଥକୁ ନେଇକି ଆମେ ଆଗକୁ ଯିବୁ। ଆଉ ଆଗାମୀ ଭବିଷ୍ୟତରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକଙ୍କର ମୌଳିକ ସମସ୍ୟା ଭାରତୀୟ ଜନତା ପାର୍ଟି ସମାଧାନ କରିବ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।